ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଦେଖୁନ୍, ମୁଇଁ ଘରକେ ପହଞ୍ଚି ଯାଇଥିଲି ନା, ଆର୍ ବାଟେ କିଛି ବି ଭିଡ଼ିଓ ନାଇଁ ବନେଇ। ଆଉ ତାପରେ ଦେଖୁନ୍, ଏଇଟା ଘରକେ ପହଞ୍ଚିଲା ପରେ ଗୋଟେ ନୂଆ ନିୟମଟେ ଏଇଟା ବାହାର କରିଛନ୍ ମୋର୍ ଝିଅମାନେ, ଯେ ଜୁନ୍ତିଆ ପିନ୍ଧା ପୁନ୍ଧି ହେସନ୍ ବୋଲିକିରି ଏଇଟା ଜୁନ୍ତିଆ ପିନ୍ଧା ପୁନ୍ଧି ହଉଛନ୍। ଏଇଟା ତ ମୁଇଁ ନାଇଁ ଜାନିଥାଇ ଯେ ଭାଇ ଜୁନ୍ତିଆରେ ଏନ୍ତା ପିନ୍ଧା ପୁନ୍ଧି ହେସନ୍ ଜୁନ୍ତିଆ ବୋଲିକିରି। ତ ଜୁନ୍ତିଆ ପିନ୍ଧା ପୁନ୍ଧି ହେସନ୍ ରେ ବୋଲିକିରି ଏଇଟା ଦେଖୁନ୍, ସମସ୍ତେ କିନି ଜୁନ୍ତିଆ ଏଇଟା ପିନ୍ଧା ପୁନ୍ଧି ହଉଛନ୍ ଯେ ସେ ମଝିଆ ଝିଅଟା କହୁଥିଲା, କେତେଟା ମତେ ଜୁନ୍ତିଆ ପିନ୍ଧାବ ରେ ବୋଲିକିରି ଏଇଟା କହୁଥି। ଆଉ ନୂଆ ନିୟମଟେ ବୋଇଲେ। ଆର୍ ଏଇଟା ମୋର୍ ଗ୍ଲୋରିକେ ଫେର୍ କିନି ତୋର୍ ଝିକେ ବି ପିନ୍ଧାସୁଁ ବୋଇଲେ, ଆର୍ ସବୁ ତିନି ଝିଅ ଗୁଟେ ଗୁଟେ ପିନ୍ଧଉଥିଲେ ତାହାକେ ଏଇଟା ଜୁନ୍ତିଆ। ତ ଏଇଟା ଗୋଟେ ନୂଆ ନିୟମ ବାହାରିଛେ, ଦେଖୁନ୍, ଆପଣମାନେ ବି ଏନ୍ତା ପିନ୍ଧା ପୁନ୍ଧି ହେବେ। ତ ମୁଇଁ ତ ନାଇଁ ଜାନତି। ତାପରେ କିନି ମୁଇଁ ଇନୁ ମା ଫେର୍ ମାମୁଁ ଘରକେ ଯିବାର ଥିଲା, ତ ସେମାନଙ୍କୁ ଦୁବ୍ ଛିଆଁବାର ଥିଲା ବେଲେ କିନି ମା ଏଇଟା ଗ୍ଲୋରିକେ ଆଉ ଆମର ଆଦ୍ଭିକେ ଆଉ ରିୟାନ୍ସିକେ ଦୁବ୍ ଛିଆଉଥିଲା। ବେଲେ ସବୁ ବର୍ଷ ତ କର୍ସି ମା, ତ ଏଇ ବର୍ଷ ବି ହେନ୍ତା ତାଙ୍କୁ ଦୁବ୍ ଛିଆଉଥିଲା। ବେଲେ ଏଇଟା ରିୟାନ୍ସି ବିଲକୁଲ ବସୁନି ଥାଇ, ଆରୁ ଆଦ୍ଭି ବି କିନି ନାଇଁ ବସେ ନା ବସେ ବୋଲୁଥିଲା। ଆର୍ ତାପରେ ଜବରଦସ୍ତି ଏଇଟା ବସିଥିଲା, ଯେନ୍ଟାକି ଜାଣା କଲେ ନାଇଁ ନାଇଁ ଖାଲି ବୋଲୁଥେ। ଆଉ ପଇସା ଦେଇକି ଦେଲା ଭୁର୍ତାଲା ଯେ କିନି ଡ୍ରେସ୍ ମାନେ ଘିନବ ବୋଲିକିରି ପଇସା ଦେଲା। ବେଲେ ସେ ପଇସା ଦେଲା ଯେନ୍ ବି କିନି ସେଟା ବି ନାଇଁ ନାଇଁ ବୋଲୁଥେ, ଆଉ ନାଇଁ ଧରଲା କା ବିଲକୁଲ। ତ ଏଇଟା ଦେଖୁନ୍, ତିନି ଛୁଆକେ ଦୁବ୍ ଛିଆଉଛେ। ଆଉ ଗ୍ଲୋରି ନା ଇଥିର୍ ଲାଗି ନ ଖାଲି କିନି ଘରେ ବହୁତଟେ କାନ୍ଦୁଥିଲା ଯେ ମୋର୍ ନାନ୍ ମତେ ଦୁବ୍ ଛିଆଁସନ୍ ଆଉ ମତେ ନାଇଁ ନିଅ କେଁ, ଆଉ ମତେ ନିଅ, ମୋର୍ ନାନ୍ ମତେ ଦୁବ୍ ଛିଆଁସନ୍, ମୋର୍ ନାନ୍ ମତେ ଦୁବ୍ ନାଇଁ ଛିଆଁବେ କେଁ, ଦୁବ୍ ଛିଆଁସନ୍ ଆଉ ବୋଲିକିରି କିନି ଟିକେ ବଡ଼୍ ହେଲାନ ବେଲେ ଜାନ୍ଲାନ ଯେ କିନି ରଡ଼ୁଥିଲା। ଆର୍ ଗ୍ଲୋରି କିନି ଛୁଆ ମାନେ ବହୁତ ଛୋଟ୍ ଥିଲା ଆଉ ଗ୍ଲୋରି ଜନମ୍ ହେଲା ଦିନୁ ମା ତାକେ ଦୁବ୍ ଛିଆଉଥିଲା। ତାପରେ ପଛେ ଆଦ୍ଭି ଆଉ ରିୟାନ୍ସି ହେଇଛନ୍। ତ ହେତ୍କି ବେଲେ ବି କିନି ମାନେ ଦୁବ୍ ଛିଆଁବାର୍ ଲାଗି କିନି ବହୁତ ସଉକ୍ କରେ। ଯେନ୍ତା ମାନେ ଇ ଛୁଆମାନେ ଯେନ୍ତା କାନ୍ଦୁଛନ୍ କିନି ହେନ୍ତା ନାଇଁ କାନ୍ଦୁଥି, ଆଉ ଦୁବ୍ ଛିଆଁମି ବୋଲେ ବହୁତ ଉସତ୍ ହୁଏ। ତ ଏଇଟା ଦେଖୁନ୍, ମା ଦୁବ୍ ଛିଆଁ ଦଉଛେ, ତାପରେ ସୋନପୁର ଯିବା ମାମୁଁମାନଙ୍କୁ ଦୁବ୍ ଛିଆଁବାର୍ ଲାଗି। ଆଉ ବହୁତ ଲେଟ୍ ହେଇଯାଇଥିଲା ନ, ଆମେ ଘରୁ ବାହାରିକିରି ଆଇଲୁ ବେଲେ କିନି ବହୁତ ହରବର ତରବରରେ ଆମେ ଆସିଛୁ। ଆଉ ମାନେ ମା ଖାଲି ଯିବା ବୋଲିକିରି ସୋନପୁରକେ, ଏମାନଙ୍କୁ ଛିଁ ସାରିଲା ପରେ ମା ଯିବା ବୋଲିକିରି ବହୁତ ହରବର ତରବରରେ ଆମେ ଆସ୍ଲୁ। ଆର୍ ଫିର୍ ବି ଆସ୍ଲା ବେଲେ ଆମକୁ 9 ବାଜିଥିଲାନ। ତ ଦେଖୁନ୍, ତାର୍ ଦୁବ୍ ଛିଆଁ ତ ସରିଗଲା। ଆର୍ ମୋର୍ ଦୁବ୍ ଛିଆଁର୍ କଥା ମୁଇଁ କାଣା କହେମି ଆପଣମାନଙ୍କୁ। ଆଉ ଦୁବ୍ ଛିଆଁଲା ବେଲେ ଗ୍ଲୋରିର ବାପାକେ ମୁଇଁ ଦେଲି ମୋବାଇଲଟା, ଆଉ ଭିଡ଼ିଓ କରିଦିଅ ବୋଇଲି ଯେ ସେଟା ସ୍ଲୋ ମୋସନରେ ରହିଯାଇଛି ଆଉ ସେ ଶୋ ନାଇଁ ପାଇ। ଆଉ ଭିଡ଼ିଓ କରିଛନ୍ ଆର୍ ମୋର୍ ଫୋନ୍ରେ କିନି ସ୍ଲୋ ମୋସନରେ କାଁ ହେଲା ଯେ ଏନ୍ତା ଦିଶୁଛି, ମାନେ ଏନ୍ତା ଦେଖୁନ୍, ପୁରା ଡଟ୍ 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 ପଡୁଛି। ଆଉ ତାପରେ କିନି ଗୋଟେ ଲାଇଟ୍ ବିଗ୍ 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 କଲା ଟାଇପ୍ର କିନି ହଉଛି। ସ୍ଲୋ ମୋସନ୍ ଭିଡ଼ିଓ ହିଁ କାଁ ହେଲା ଯେ ଏନ୍ତା ହିଁ ହଉଛି ମୋବାଇଲରେ। ମାନେ ତାର ସେଟିଂ କାଣା ଗଡ଼ବଡ଼ ଅଛେ କି କାଣା ଯେ ମୁଇଁ ଜାନି ନାଇଁ ପାରବାର୍ କି। ଆଉ ସ୍ଲୋ ମୋସନ୍ର କିଛି କାମ୍ ମୋର୍ ନାଇଁ ପଡ଼ବାର୍। ଆଉ ମୁଇଁ ଯେନ୍ ଆପ୍ସରେ ତାମାନେ ଏଡ଼ିଟ୍ କରସିଁ, ସେ ଆପ୍ସରେ ମୋର୍ ସ୍ଲୋ ମୋସନ୍ ସବୁ ଏଇଟା ସବୁ ମାନେ କରସିଁ, ତ ହେଥିର୍ ଲାଗି ମୁଇଁ ଏଇଟାକେ ଧ୍ୟାନ ବି ନାଇଁ ଦେବାର୍ କି। ତ ସେ ସ୍ଲୋ ମୋସନ୍ରେ ଅଛି ଆର୍ ଭିଡ଼ିଓଟା କରିଦେଇଥିଲେ, ଯେନ୍ଥିର୍ ଲାଗି ଭିଡ଼ିଓଟା ହେନ୍ତା କେଚକେଚା ଦିଶୁଥିଲା। ତ ଖାଲି ଆପଣଙ୍କୁ ଦେଖାବାର୍ ଲାଗି ଟିକେ ନ ଏଇଟା ମୁଇଁ ରଖିଦେଇଥିଲି, ଆର୍ କିଛି ଭିଡ଼ିଓ ମୋର୍ ପାଖେ ନାଇଁ ଥାଇ। ତ ସେ ଭିଡ଼ିଓ ଟିକେ ନଥିଲା। ଆଉ ଗୋଟେ ଭିଡ଼ିଓ ଥିଲା ଯେନ୍ଟାକି ପୁରା ସ୍ଲୋ ମୋସନ୍ରେ କରିଦେଇଛନ୍, ସେଟା ପୁରା 5 ମିନିଟ୍ ତକ୍ ହେଇଯାଇଛି। ବେଲେ ମୋର୍ ଷ୍ଟୋରେଜ୍ ପୁରା ଫୁଲ୍ ଫୁଲ୍ ଲେଖୁଥିଲା, ବେଲେ ସେ ଭିଡ଼ିଓଟା ମୁଇଁ କାଟି ନେଲି। ଆଉ ଇଟା ତାଙ୍କର୍ ମୋବାଇଲରେ ଫେର୍ କଲେ ଗୁଟେ ଭିଡ଼ିଓ, ଯେନ୍ଟାକି ମୋର୍ ଷ୍ଟୋରେଜ୍ ଫୁଲ୍ ହେଇଗଲା। ଷ୍ଟୋରେଜ୍ ଫୁଲ୍ ଲେଖ୍ଲା ବେଲେ ତାଙ୍କର୍ ମୋବାଇଲରେ ଏଇଟା ଭିଡ଼ିଓ ଟିକେ କରିଦେଇଥିଲେ, ଯେନ୍ଟାକି ଭଲ୍ ହେଇଛେ ଭିଡ଼ିଓଟା। ଆଉ ମୋର୍ ମୋବାଇଲରେ ଯେନ୍ଟା ହେଟା ଦେଖାଲି, ଏଟା ହେନ୍ତା ସ୍ଲୋ ମୋସନ୍ରେ ଦେଇ ଦେଇଛନ୍ ଆର୍ ସେ ତାଙ୍କର୍ ଧ୍ୟାନ ନାଇଁ। ଏଇ ଗ୍ଲୋରିର ବାପା କିନି ଯେବେ ବି ଭିଡ଼ିଓ କରି କରସିଁ, ଏନ୍ତା କିଛି ନା କିଛି ଗଡ଼ବଡ଼ କରସନ୍ ହିଁ କରସନ୍। ଆଉ ଏଇଥର ଛୁଆମାନଙ୍କର୍ ଲାଗି ମୁଇଁ ନା ଆନି କିଛି, ତ ହେଥିର୍ଲାଗି ପଇସା ଦେଲି ଯେ ସମସ୍ତେ ଡ୍ରେସ୍ ଘିନବ ବୋଲିକିରି। ଆଉ ମୋର୍ ଆସବାର୍ ଯିବାର୍ କିଛି ଠିକ୍ ନାଇଁ ହଉଥାଇ, ଯେନ୍ଥିର୍ ଲାଗି ମୁଇଁ କପଡ଼ା ଲତା ଆନି ନାଇଁ ପାରଲି। ଆର୍ ସେମାନେ ତାଙ୍କର୍ ପସନ୍ଦରେ ଘିନଲେ ବି କିନି ଭଲ୍ ଏ। ନେମି ଆଉ ପସନ୍ଦ ନାଇଁ ଲାଗ୍ବା ତାହାକୁ କି ନାଇଁ ହେବା ସାଇଜ୍ ବେଲେ ନିଜକେ ବି ଭଲ୍ ନାଇଁ ଲାଗେ। ବୋଇଲେ ହେଥିର୍ ଲାଗି ନିଜେ ନିଜେ ଘିନବ ବୋଇଲି ଆଉ ପଇସା ଦେଲି। ଆଉ ଏଇଟା ଦେଖୁନ୍, ଆମର୍ ତରଭାର ଦୁର୍ଗା ମଣ୍ଡପର ମା'ଙ୍କର ଦର୍ଶନ ଟିକେ ଆପଣମାନଙ୍କୁ କରେଇଦେସି ବୋଇଲି।
ମା ଦେଖିଲେ ତ ହେନ୍ତା ଭିଡ଼ିଓ, ଗ୍ଲୋରିର ବାପାକେ ଭିଡ଼ିଓ ଦେଲେ କି ଯେନ୍ ଆଡ଼ୁ ହିଁ ଗଡ଼ବଡ଼ କରବେ ହିଁ କରବେ ସେ। ତ ଦେଖୁନ୍, ସ୍ଲୋ ମୋସନରେ ଦେଇ ନେଇଛନ୍ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ତକ୍ ସରିଗଲାନ, ସେ ସ୍ଲୋ ମୋସନରେ ଚାଲିଛେ, ଯେନ୍ଟାକି ମୋର ମେମୋରି ବି ପୁରା ଫୁଲ୍ ହେଇଗଲା।
ତ ଆର୍ କିଛି ବି ଭିଡିଓ ବନେଇ ନା ପାରିଲି, ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍ ତ ଲେଖଲା। ଆରେ ଆଇଫୋନ୍ର ଏଇଟା ହିଁ ପ୍ରୋବ୍ଲେମ୍ ଆଏ ଯେ କିନି ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ ବହୁତ ଜଲ୍ଦି, ଯେନ୍ଟାକି ଷ୍ଟୋରେଜଟା ମତେ ଘିନବାର୍କେ ପଡ଼ବା। ତ ତାରପରେ ଯେ ମୁଇଁ ଭଲସେ ଭିଡିଓ ଦେଇପାରମି, ନହେଲେ ମୁଇଁ ଇ ମଝିରେ ମଝିରେ ଭେକେନ୍ସି ରହିଯାଉଛେ, ଇ ପ୍ରୋବ୍ଲେମ୍ ଲାଗି, ଷ୍ଟୋରେଜ୍ ଫୁଲ୍ର ପ୍ରୋବ୍ଲେମ୍ ଲାଗି କିନି ଭେକେନ୍ସି ରହୁଛେ। ଆଉ କାଁ କର୍ମା, ହେନ୍ତା ହିଁ ଏ। ଟିକେ ଟିକେ ଭିଡିଓ କରେ କରେ କଲି, ଯେନ୍ଟା ଗଡ଼ବଡ଼ କରିଦେଲେ କରିଦେଲେ, ଯେନ୍ଟା ଠିକ୍ ହେଇଛେ ଟିକେ ଟିକେ ଠିକ୍ ହିସାବରେ ଭିଡିଓ ଦେଇଛେ। ତ ଆଜିର୍ ଲାଗି ମୋର୍ ଭିଡିଓ ଏନ୍ତା ଛୋଟ ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡିଓରେ।